ଇଂଲଣ୍ଡ_ମାଟିରେ_ଇତିହାସ_ରଚିଛନ୍ତି ଭାରତର ନୂଆ ଟେଷ୍ଟ ଅଧିନାୟକ ଶୁବମନ ଗିଲ। ନିଜ ଡବଲ ସେଞ୍ଚୁରୀରେ ସେ ବିରାଟ କୋହଲିଙ୍କ ସମେତ ଅନେକ କିମ୍ବଦନ୍ତୀ କ୍ରିକେଟରଙ୍କର ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ସେ ଭାରତର ପ୍ରଥମ ଟେଷ୍ଟ ଅଧିନାୟକ ଭାବରେ ଇଂଲଣ୍ଡ_ମାଟିରେ ଐତିହାସିକ ଦ୍ୱିଶତକ ହାସଲ କରିଛନ୍ତି। ଏଜବାଷ୍ଟନରେ ଖେଳାଯାଉଥିବା ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଗିଲ୍ ଶତକ ହାସଲ କରିଥିଲେ। ଦ୍ୱିତୀୟ ଦିନର ଲଞ୍ଚ ପୂର୍ବରୁ 150 ରନ୍ ପୂରଣ କରିଥିବା ଗିଲ୍ ଏହାପରେ ଡବଲ ସେଞ୍ଚୁରୀ ହାସଲ କରିଛନ୍ତି। ଏହା ଗିଲ୍ଙ୍କର ଟେଷ୍ଟ କ୍ୟାରିୟରର ପ୍ରଥମ ଦ୍ୱିଶତକ। ଗିଲ୍ 348 ବଲ୍ରେ 250 ବା 250 ରନ୍ର ପାରି ବର୍ତ୍ତମାନ ଖେଳିଥିବା ଏ ଖବର ସାମ୍ନାକୁ ଆସୁଛି। ଡବଲ ସେଞ୍ଚୁରୀ ଭିତରେ ସେ 21ଟି ଚୌକା ଏବଂ 2ଟି ଛକା ମଧ୍ୟ ମାରିଛନ୍ତି ଏବଂ ଯେହେତୁ ଏବେ 250 ରନ୍ ଛୁଇଁଛି ଗିଲ୍ଙ୍କର, ତେଣୁ ଛକା ଚୌକାର ସଂଖ୍ୟା ଆହୁରି ବଢ଼ିପାରେ। ସେହିପରି ଇଂଲଣ୍ଡ_ମାଟିରେ କ୍ୟାପ୍ଟେନ୍ ହିସାବରେ ସେ ଭାରତ ପାଇଁ ପ୍ରଥମ ଦ୍ୱିଶତକ ହାସଲ କରିଛନ୍ତି। ଦୁଇ ଶତକ ମାରି ସେ ମହମ୍ମଦ ଆଜାରୁଦ୍ଦିନଙ୍କର ସର୍ବକାଳୀନ ରେକର୍ଡ ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଆଜାରୁଦ୍ଦିନ ଭାରତର ଟେଷ୍ଟ କ୍ୟାପ୍ଟେନ୍ ଭାବରେ ଇଂଲଣ୍ଡ_ମାଟିରେ ହିଁ 179 ରନ୍ କରିଥିଲେ। ଏବେ ଗିଲ୍ ତାଙ୍କ ରେକର୍ଡକୁ ପଛରେ ପକାଇ ଦେଇଛନ୍ତି ଏବଂ ଆଜି ଏଜବାଷ୍ଟନରେ ଗିଲ୍ ବେଶ ଦମଦାର ଢଙ୍ଗରେ ବ୍ୟାଟିଂ କରି ଦୁଇ ଶତକ ହାସଲ ପ୍ରଥମେ କରିଥିଲେ ଏବଂ ଏହା ଏବେ 250 ରନ୍ ମଧ୍ୟ ପାର କରିଛନ୍ତି। ଦୁଇ ଶତକ ହାସଲ କରିବା ପୂର୍ବରୁ ହିଁ ଏଜବାଷ୍ଟନରେ ଗିଲ୍ କିଙ୍ଗ କୋହଲିଙ୍କ ରେକର୍ଡକୁ ପଛରେ ପକାଇ ଦେଇଥିଲେ। ଏଜବାଷ୍ଟନରେ ବିରାଟ ଭାରତ ପାଇଁ ସର୍ବାଧିକ 149 ରନ୍ର ପାଳି ଖେଳିଥିଲେ। 2018ରେ ତାଙ୍କ ବ୍ୟାଟ୍ରୁ ଏହି ରନ୍ ଦେଖିବାକୁ ମିଳିଥିଲା, କିନ୍ତୁ ଗିଲ୍ 150 ରନ୍ କରିବା କ୍ଷଣି ଏଜବାଷ୍ଟନରେ ଭାରତ ପାଇଁ ସର୍ବାଧିକ ବ୍ୟକ୍ତିଗତ ରନ୍ କରିଥିବା ଖେଳାଳି ବନିଯାଇଥିଲେ। ଏବଂ 29 4 3 ଛକା ଗିଲ୍ଙ୍କର ରହିଛି 250 ରନ୍ ଭିତରେ। ଭାରତର ଲଢୁଆ ବ୍ୟାଟିଂ ଆରମ୍ଭରୁ ଦେଖିବାକୁ ମିଳିଛି ଦ୍ୱିତୀୟ ଟେଷ୍ଟ। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କ୍ରିକେଟ ଏକ୍ସପର୍ଟ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ। ଯୁବା ବଲ୍ଲେବାଜଙ୍କୁ ଇଏ ବଡ଼ ସୁଯୋଗ ମିଳିଥିଲା ଏବଂ ଯୁବ କ୍ୟାପ୍ଟେନ୍ ଆମେ କହିବା ଶୁବମନ ଗିଲ୍, ଯାହାଙ୍କ ଉପରେ କୋଉଠି ନା କୋଉଠି ଭରସା କରିଥିଲେ ବୋର୍ଡ। ଏବେ ଗିଲ୍ ଗୋଟେ ବଡ଼ ରେକର୍ଡ ଆମେ କରିଛନ୍ତି କହିବା, 200 ଇଏ ପାରି ଏବଂ ପରବର୍ତ୍ତୀ ସମୟରେ 250 ବି ଟପିଲେ।
ନିଶ୍ଚିତ ଭାବରେ ଗୋଟେ ବହୁତ ବଡ ମାନେ ଉପଲବ୍ଧି ଭାରତ ପାଇଁ। ଗୋଟେ ଅଧିନାୟକ ଭାବରେ ଆଗରୁ ବିରାଟ କୋହଲି ଓଭରସିଜରେ ୱେଷ୍ଟଇଣ୍ଡିଜ ବିପକ୍ଷରେ ଦ୍ୱିଶତକ ହାସଲ କରିଥିଲେ 2016 ମସିହାରେ ଆଣ୍ଟିଗୁଆରେ। ବର୍ତ୍ତମାନ ତାକୁ ସେ ରେକର୍ଡକୁ ସେ ବ୍ରେକ୍ କରିଛନ୍ତି, 250 ରନ୍ ସଂଗ୍ରହ କରିଛନ୍ତି ଏଇ ବର୍ମିଂହାମ ଟେଷ୍ଟ, ସେକେଣ୍ଡ ଟେଷ୍ଟ ଇଂଲଣ୍ଡ ବିପକ୍ଷରେ। ଏବଂ ସବୁଠୁ ବଡ କଥା ହେଲା, ଗୋଟେ ମାରାଥନ ପାରି ସେ ଖେଳୁଛନ୍ତି। 348ର ବଲ୍ ସମ୍ମୁଖୀନ ହୋଇ 250 ରନ୍ ସେ ସଂଗ୍ରହ କରିଛନ୍ତି, ତନ୍ମଧ୍ୟରେ 29ଟା ଚାରି ଏବଂ 3ଟା ଛକା ଅନ୍ତର୍ଭୁକ୍ତ। ଆଉ ସବୁଠୁ ବଡ କଥା ହେଲା, ଭାରତ ବର୍ତ୍ତମାନ ଦୃଢ ସ୍ଥିତିରେ ପହଞ୍ଚିଛି। ୱାଶିଂଟନ ସୁନ୍ଦର ମଧ୍ୟ ଭଲ ବ୍ୟାଟିଂ କରୁଛନ୍ତି। 500ରୁ ଉର୍ଦ୍ଧ୍ୱ ରନ୍ ଭାରତ ସଂଗ୍ରହ କରିସାରିଲାଣି। ତେଣୁ ଭାରତ ବଡ ସ୍କୋର ଆଡକୁ ଯାଉଛି। 600 ରନ୍ ଯଦି କରିବ, ତାହେଲେ ନିଶ୍ଚିତ ଭାବରେ ମନସ୍ତାତ୍ତ୍ୱିକ ଚାପ ରହିବ। ଯେମିତିକି ଆମେ ପ୍ରଥମ ଟେଷ୍ଟରେ ଯେଉଁଭଳି ଭାବରେ ଆମେ ଗଡ଼ବଡ଼ି ଯାଇଥିଲା ପାଳି, ଶେଷ ଆଡକୁ 41 ରନରେ 7ଟା ୱିକେଟ ହରାଇଥିଲା, ଏଥର ସେଇଟା ଦେଖିବାକୁ ମିଳିନି।
ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆମେ ଯଦି ଦେଖିବା, ଇଏ ଯେଉଁଭଳି ଭାବରେ ଯୁବ ଚେହେରାଙ୍କୁ ସାମ୍ନାକୁ ଅଣାଯାଇଥିଲା ଏବଂ ଲଗାତାର ଭାବରେ ତାଙ୍କ ଉପରେ ଭରସା କରାଯାଉଥିଲା, ତ ଇଏ ଚଳିତ ଯେଉଁ ବର୍ତ୍ତମାନ ଟେଷ୍ଟ ଚାଲିଛି, ଖାସ କରି ଦ୍ୱିତୀୟ ଟେଷ୍ଟ, ଇଏ ସ୍କୋର କେତେ ପର୍ଯ୍ୟନ୍ତ ଯାଇପାରେ ଫାଷ୍ଟ ଇନିଂସରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଏଇଟା ତ ଗୋଟେ ଏ ପିଚ୍ ହେଲା ବ୍ୟାଟ୍ସମ୍ୟାନ ମାନଙ୍କର ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ସୁଦ୍ଧା 522 ରନ୍ ହେଇସାରିଲାଣି। ଆଉ ୱାଶିଂଟନ ସୁନ୍ଦର ମଧ୍ୟ ଜଣେ ବହୁତ ଭଲ ବ୍ୟାଟ୍ସମ୍ୟାନ, ଯିଏକି ବର୍ତ୍ତମାନ ମଧ୍ୟ ବଢିଆ ବ୍ୟାଟିଂ କରୁଛନ୍ତି, କ୍ରିଜରେ ରହିଛନ୍ତି, ତାଙ୍କ ସହିତ ବି ପାର୍ଟନରସିପ ଚାଲିଛି। ଆଉ କେତେ ସମୟ ଯାଏ ଶୁବମନ ଗିଲ୍ ଖେଳୁଛନ୍ତି, ସେଇଟା ବଡ ହବ। ମୁଁ ଭାବୁଛି 650 ରନ୍ ଯଦି ଭାରତ ବୋର୍ଡରେ କରିବ, ତାହେଲେ ଗୋଟେ ବହୁତ ବଡ, କାରଣ ଆମେ 1-0 ପଛରେ ଆମେ ଅଛେ। ଆଉ ପ୍ରଥମ ଟେଷ୍ଟ ଯୋଉଭଳି ଭାବରେ ଆମେ ହାରି ଯାଇଥିଲେ, ସେଇଟା ନିଶ୍ଚିତ ଭାବରେ ଭାରତୀୟ ସମର୍ଥକଙ୍କୁ ଅନେକ ଦୁଃଖ ଦେଇଛି। ତେଣୁ ଏଇ ଟେଷ୍ଟରେ ଭାରତ କମବ୍ୟାକ୍ କରିବାର ସୁଯୋଗ ରହିଛି।
କ୍ୟାପ୍ଟେନ ଭାବରେ ଯେଉଁ ପ୍ରେସର ଥାଏ, ଏ ପ୍ରେସରକୁ ହ୍ୟାଣ୍ଡେଲ କରି ଏତେ ବିଶାଳ ସ୍କୋର କରିବା ଇଏ ଟିକେ ରେୟାର ଆମେ ନିଶ୍ଚିତ ଭାବରେ କହିବା। ଆଜାରୁଦ୍ଦିନଙ୍କ ପରେ ବିରାଟ କୋହଲି ମଧ୍ୟ କରିଥିଲେ 149 ରନ୍, କିନ୍ତୁ 250ର ଗୋଟେ ବଡ଼ ସ୍କୋର କରିବା କ୍ୟାପ୍ଟେନ ହିସାବରେ ଏବଂ ପ୍ରଥମ ଏଣ୍ଟ୍ରି।
ନାଇଁ, ଦେଖନ୍ତୁ, କ୍ୟାପ୍ଟେନସିପର ଚାପ ତାଙ୍କ ବ୍ୟାଟିଂ ଉପରେ ପଡୁନି, ସେଟା ଗୋଟେ ବହୁତ ବଡ ଜିନିଷ। କାରଣ ଇଭେନ ଆମେ ଆଇପିଏଲ ବେଳେ ବି ଦେଖିଥିଲେ, କ୍ୟାପ୍ଟେନସିପର ଚାପ ତାଙ୍କ ବ୍ୟାଟିଂ ଉପରେ ପଡୁନି, ଯୋଉଟା କି ବହୁତ ବଡ କଥା। କାରଣ ନର୍ମାଲି ବହୁତ ଭଲ ଭଲ ପ୍ଲେୟାର କ୍ୟାପ୍ଟେନ ହିସାବରେ ସକ୍ସେସଫୁଲ ହେଇପାରନ୍ତିନି, ତାର ଚାପ ତାଙ୍କର ବ୍ୟାଟିଂକୁ ଖରାପ କରିଥାଏ। ଏଠାରେ କିନ୍ତୁ ଦେଖାଯାଇଛି ଦିଟା ଟେଷ୍ଟରେ, ପ୍ରଥମ ଟେଷ୍ଟରେ ବି ସେ ଶତକ ହାସଲ କରିଥିଲେ, ଏଇ ଟେଷ୍ଟରେ 250 ରନ୍ କଲେଣି। ତ ଏଇଟା ମୁଁ ଭାବୁଛି ଆମକୁ ଦୀର୍ଘମିଆଦୀ କ୍ୟାପ୍ଟେନ କରାଯିବା ଦରକାର ଶୁବମନ ଗିଲଙ୍କୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। କ୍ରିକେଟ ଏକ୍ସପର୍ଟ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ିଥିଲେ ଏବଂ ଆଲୋଚନା ମଧ୍ୟ କରୁଥିଲେ। ଶୁବମନ ଗିଲ୍ ଯୁବ ଚେହେରା ଏବଂ ପ୍ରଥମ ଥର ପାଇଁ ଟେଷ୍ଟର କ୍ୟାପ୍ଟେନ୍ ବନିଛନ୍ତି ଏବଂ ଇଏ ପ୍ରଥମ ସିରିଜ ବର୍ତ୍ତମାନ ଚାଲିଛି, ଇଂଲଣ୍ଡ ବିପକ୍ଷରେ ସିରିଜ ଚାଲିଛି। ବିଦେଶ ମାଟିରେ ଭାରତୀୟ ଟିମ୍ ଅଛି ଏବଂ ପ୍ରଥମ ଯେଉଁ ମ୍ୟାଚ୍ଟି ଥିଲା ଅବଶ୍ୟ ଭାରତ ହାରିଥିଲା, କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଯଦି ଦେଖିବା ଦମଦାର ଇଏ ଆରମ୍ଭ ଭାରତ ତରଫରୁ କରାଯାଇଛି। 250ର ପାରି ବର୍ତ୍ତମାନ ସୁଦ୍ଧା ଖେଳି ସାରିଛନ୍ତି ଶୁବମନ ଗିଲ୍ ଏବଂ ଏବେ ବି କ୍ରିଜ୍ରେ ମହଜୁଦ ଅଛନ୍ତି। 254ର ବର୍ତ୍ତମାନ ରନ୍ ସେ ସ୍କୋର କରିଛନ୍ତି। ଆଶା ନିଶ୍ଚିତ ଭାବରେ ବଡ଼ ସ୍କୋର ଭାରତ ବଡ଼ ସ୍କୋର ଅଭିମୁଖେ ବର୍ତ୍ତମାନ ଯାଉଛି ଏବଂ ଲଗାତାର ଭାବରେ ଏ ଅପଡେଟ୍ ମଧ୍ୟ ଆମେ ଜାରି ରଖିଛୁ।